ଆଜି ମୁଁ ଆପଣମାନଙ୍କ ସହିତ ପାଳ ଛତୁ ତରକାରୀର ରେସିପି ସେୟାର କରିବି। ରେସିପି ବହୁତ ହି ସିମ୍ପଲ୍ ଆଉ ଇଜି ଅଛି। ଆମେ ଯେଉଁ ବି ମସଲା ୟୁଜ୍ କରିବା, ସେଇଟା ଆପଣଙ୍କୁ ଘରେ ଇଜିଲି ମିଳିଯିବ। ଆପଣ ଥରେ ଏମିତିଆ ପାଳ ଛତୁ ତରକାରୀ କରିକି ଦେଖନ୍ତୁ, ଆପଣଙ୍କୁ ଏଇଟା ମଟନ୍ଠୁ ବି ଅଧିକ ଭଲ ଲାଗିବ। ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରିବି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଆସନ୍ତୁ, ଏବେ ଆମେ ରେସିପି ବନେଇବା ଷ୍ଟାର୍ଟ କରିବା। ତ ପାଳ ଛତୁ ତରକାରୀ ବନେଇବା ପାଇଁ ଏଇଠି ମୁଁ ନେଇଯାଇଛି 250 ଗ୍ରାମ ଛତୁ। ଏବେ ଆମେ ୟାକୁ ଛୋଟ ଛୋଟ ପିସେସ୍ କରିନେବା। ଆପଣ ଚାହିଁଲେ ଛୁରୀ ୟୁଜ୍ କରିକି ବି ୟାକୁ ଛୋଟ ଛୋଟ ପିସେସ୍ କରିପାରିବେ। ହେଲେ ଯେହେତୁ ଛତୁ ବହୁତ ସଫ୍ଟ ଥାଏ, ତ ୟାକୁ ଆମେ ହାତରେ ବି ଇଜିଲି ଭାଙ୍ଗିପାରିବା। ତ ସେଥିପାଇଁ ୟାକୁ ମୁଁ ହାତରେ ବି ଭାଙ୍ଗି ନେଉଛି। ଛତୁକୁ ସଫା କରିଲା ବେଳେ ଯଦି ଆପଣ ଦେଖିବେ କି ସେଥିରେ ଅଧିକ ଧୂଳିମଳି ଲାଗିକି ଅଛି ଆଉ ଯଦି ପୁଆଳ ଅଛି, ତ ଆପଣ ତାକୁ ଭଲ ଭାବରେ ସଫା କରିଦେବେ ଆଉ ଧୂଳିକୁ ଆପଣ ଥରେ ପାଣିରେ ଭଲ ଭାବରେ ଧୋଇଦେବେ। ଆପଣ ଦେଖନ୍ତୁ, ଏଇ ଯେଉଁ ଛତୁ ଅଛି ଏଥିରେ ବେଶୀ ଧୂଳିମଳି ଲାଗିକି ନାହିଁ କିମ୍ବା ପୁଆଳ ବି ବେଶୀ ନାହିଁ ଆଉ ଛତୁଟା ବି ଡ୍ରାଏ ଅଛି, ତ ଏଇଟା ଜଲ୍ଦି ହିଁ ସଫା ହେଇଯିବ। କିନ୍ତୁ ଥରେ ଥରେ କ'ଣ ହୁଏ, ଏମିତିଆ ଛତୁ ମିଳେ ଯେଉଁଟାକି ଟିକେ ଓଦା ଥାଏ। ତ ଯଦି ଆପଣ ସେମିତିଆ ଛତୁ ପାଉଛନ୍ତି, ତ ଆପଣ ତାକୁ ଭଲ ଭାବରେ ସଫା କରିବେ। ଆଉ ଯେହେତୁ ସେଇଟା ଓଦା ଥିବ, ତ ଆପଣ ତାକୁ ବେଶୀ ଟାଇମ୍ ପାଇଁ ଧୋଇବେନି, ନହେଲେ ସେଇଟା ଆହୁରି ହିଁ ସଫ୍ଟ ହେଇଯିବ ଆଉ ଭାଙ୍ଗିଯିବ। ଆଉ ଏବେ ତ ଖରା ଦିନ ଚାଲିଛି, ତ ସେମିତିଆ ଓଦା ଛତୁ ମିଳିବନି, କିନ୍ତୁ ବର୍ଷା ଦିନରେ ସେମିତିଆ ଓଦା ଛତୁ ମିଳିଥାଏ। ତ ଆପଣ ଯଦି ସେମିତିଆ ଛତୁ ପାଉଛନ୍ତି, ତ ତାକୁ ଆପଣ ଭଲ ଭାବରେ ସଫା କରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ଛତୁକୁ ଏମିତି ଛୋଟ ଛୋଟ ପିସେସ୍ କରିନେଇଛି। ତ ଏବେ ଆମେ ୟାକୁ ଥରେ ସଫା ପାଣିରେ ଧୋଇଦେବା। ଏଥିରେ ଯେଉଁ ବି ଟିକେ ଧୂଳି ମଳି କିମ୍ବା ପୁଆଳ ଲାଗିକି ଥିବ, ତ ସେଇଟା ସଫା ହେଇଯିବ। ତ ଥରେ ଆମେ ୟାକୁ ସଫା ପାଣିରେ ଭଲ ଭାବରେ ଧୋଇଦେବା। ଆପଣ ୟାକୁ ବେଶୀ ରଗଡ଼ିକି ଧୋଇବେନି, ବାସ୍ ହାଲକା ହାଲକା ଏମିତି ବୁଡ଼େଇକି ତାକୁ ଧୋଇଦେବେ। ଆଉ ଏବେ ଆମେ ୟାକୁ କାଢ଼ିଦେବା। ବେଶୀ ଟାଇମ୍ ପାଇଁ ଧୋଇବାର ଦରକାର ନାହିଁ, କିନ୍ତୁ କାଢ଼ିଲା ବେଳେ ଆପଣ ୟାକୁ ଜମା ବି ଚିପୁଡ଼ିବେନି, ବାସ୍ ଏମିତି ଆପଣ ୟାକୁ ପାଣିରୁ ଉଠେଇକି ନେଇ ଆସିବେ। ଆପଣ ଚାହିଁଲେ ଗୋଟେ ଷ୍ଟ୍ରେନର୍ ୟୁଜ୍ କରିକି ବି ୟାକୁ ଛାଣି ପାରିବେ, ନହେଲେ ଆପଣ ଏମିତି ହାତରେ ବି ୟାକୁ ଇଜିଲି କରିପାରିବେ। ଛତୁ ସବୁକୁ ପାଣିରୁ କାଢ଼ି ସାରିବା ପରେ ଏବେ ଆମେ ଆଉ ଗୋଟେ ବଡ଼ ଜାଗାରେ ପାଣି ନେଇଯିବା ଆଉ ସେଥିରେ ଅଧା ଚାମଚ ଯେତିକି ହଳଦୀ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ସବୁ ଛତୁକୁ ଦେଇକି ତାକୁ ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ଏମିତି ବୁଡ଼େଇକି ରଖିବା। ଆପଣ ଯେତେବେଳେ ବି ଛତୁ ରୋଷେଇ କରୁଛନ୍ତି, ତା ଆଗରୁ ଆପଣ ଏ ଷ୍ଟେପ୍କୁ ନିଶ୍ଚୟ କରିବେ, କାହିଁକିନା ଛତୁ ଯେଉଁ ଜାଗାରେ ବଡ଼ ହେଇଥାଏ, ସେ ଜାଗାରେ ବହୁତ ପ୍ରକାର କୀଟପତଙ୍ଗ ବି ବୁଲୁଥାନ୍ତି। ତ ସେଥିପାଇଁ ଆପଣ ଛତୁକୁ ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ହଳଦୀ ପାଣିରେ ନିଶ୍ଚୟ ବୁଡ଼େଇକି ରଖିବେ। ଏବେ ଆମେ ଗୋଟେ ମସଲା ବନେଇକି ରେଡ଼ି କରି ନେବା। ତ ସେଥିପାଇଁ ଏଇଠି ମୁଁ ନେଇଛି ଗୋଟେ ଛୋଟ ପିଆଜ, 10ରୁ 15ଟି ରସୁଣ କୋଲା, ଗୋଟେ ଚାମଚ ଜିରା, 2ଟି ଅଳେଇଚ, 2 ଚାମଚ ଧନିଆ। ଆଉ ଏଇଠି ମୁଁ 4ଟି ଶୁଖିଲା ଲଙ୍କା ନେଇଛି ଆଉ ୟାର ମଞ୍ଜି କାଢ଼ି ଦେଇଛି, ତ ଏଇଟା ବେଶୀ ରାଗ ଲାଗିବନି। ଆଉ ରାଗ ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। 2 ଇଞ୍ଚ ଏତିକି ଅଦା ନେଇଛି। ଏବେ ଆମେ ୟାକୁ ଗୋଟେ ମିକ୍ସିରେ ଦେଇକି ସେଥିରେ ଅଳ୍ପ ପାଣି ଆଡ଼୍ କରିବା ଆଉ ୟାକୁ ଏବେ ଆମେ ଫାଇନ୍ କରିକି ଗ୍ରାଇଣ୍ଡ କରିନେବା। ଆଉ ଏଇଠି ଦେଖନ୍ତୁ, ଆମର ମସଲା ବଟା ଏଇଠି ରେଡ଼ି ହେଇଯାଇଛି। ଛତୁକୁ ଏଇଠି ହଳଦୀ ପାଣିରେ ବୁଡ଼େଇକି ରଖିବାର ପାଖାପାଖି 20 ମିନିଟ୍ ହେଇଗଲାଣି। ତ ଏବେ ଆମେ ଛତୁକୁ ପାଣିରୁ କାଢ଼ିଦେବା। ତ ଆପଣ ୟାକୁ ଏମିତି ଚିପୁଡ଼ିକି ପାଣିରୁ କାଢ଼ିଦେବେ। ବେଶୀ ଜୋରରେ ଚିପୁଡ଼ିବେନି, ନହେଲେ ଛତୁ ଭାଙ୍ଗି ବି ଯାଇପାରେ। ଆପଣ ୟାକୁ ହାଲକା ହାତରେ ଚିପୁଡ଼ିକି ୟାର ଯେତେ ବି ଏକ୍ସଟ୍ରା ପାଣି ଅଛି, ତାକୁ ଆପଣ କାଢ଼ିଦେବେ। ତ ଛତୁକୁ ଏମିତି ଆପଣ ଚିପୁଡ଼ିକି କାଢ଼ି ସାରିବା ପରେ ତାକୁ ଆପଣ ସେମିତି ହିଁ ରଖିବେନି, ତାକୁ ଆପଣ ଟିକେ ଖୋଲିଦେବେ, ନହେଲେ ଏଇଟା ରୋଷେଇ କଲାବେଳେ ଏମିତି ଲାଗି ଲାଗିକି ରହିଯିବ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଛତୁକୁ ଚିପୁଡ଼ି ସାରିବା ପରେ ୟାକୁ ଏମିତି ଅଲଗା ଅଲଗା କରିଦେଇଛି। ଏବେ ଆମେ ଗୋଟେ କଢ଼େଇ ଗରମ କରିକି ସେଥିରେ ଦେଇଦେବା 6 ବଡ଼ ଚାମଚ ତେଲ। ତେଲ ଗରମ ହେଇ ଆସିଲେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ତେଜପତ୍ର। ଆଉ ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି, ତାକୁ ଏଥିରେ ଦେଇଦେବା। ଆଉ ପିଆଜକୁ ଏବେ ଆମେ ହାଲକା ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଉ ଏଇଠି ଦେଖନ୍ତୁ, ପିଆଜ ଆମର ଭଜା ହେଇକି ହାଲକା ଟିକେ ବ୍ରାଉନ୍ କଲର୍ ପଳେଇ ଆସିଛି। ପୁରାପୁରି ବ୍ରାଉନ୍ କରିବେନି, ଏମିତି ହାଲକା ହାଲକା ବ୍ରାଉନ୍ ହେଇଯିବ, ସେତିକି ହିଁ ଭାଜି ନେବେ। ଏବେ ଆମେ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେବା। ଆଉ ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ମସଲାକୁ ଭଲ ଭାବରେ କଷି ନେବା। ପ୍ରଥମେ ତ ଆମେ ମସଲାକୁ ହାଲକା ଟିକେ ଡ୍ରାଏ ହେବା ପର୍ଯ୍ୟନ୍ତ କଷି ନେବା, ତ ଆପଣ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବେ। ଆଉ ଏଇଠି ଦେଖନ୍ତୁ, ମସଲା ଆମର କଷା ହେଇକି କେମିତି ଡ୍ରାଏ ହେଇଗଲାଣି। ତ ତ ଏବେ ଆମେ ଏଥିରେ ବାକି ସବୁ ମସଲା ଗୁଡ଼ା ଆଡ଼୍ କରିବା। ତ ପ୍ରଥମେ ମୁଁ ଏଥିରେ ଆଡ଼୍ କରୁଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ମସଲା ସହିତ କଷି ନେବା। ଏବେ ଆମେ ମସଲାରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ କଷିବା, ଯେଉଁଥିରେ କି ମସଲାର ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ତ ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରୁ ବାସ୍ ହାଲକା ଟିକେ ହାଇରେ ରଖିଦେବା ଆଉ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ମସଲାକୁ କଷି ନେବା। ମସଲାକୁ ଆପଣ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ନିଶ୍ଚୟ ଏମିତି ପାଣି ଦେଇକି କଷନ୍ତୁ, ଦେଖିବେ ତା'ର ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଫ୍ଲେମ୍କୁ ଆପଣ ଅଧିକ ହାଇ କିମ୍ବା ଅଧିକ ଲୋ କରିବେନି, ମିଡ଼ିୟମରୁ ବାସ୍ ହାଲକା ଟିକେ ହାଇରେ ରଖିକି ଆପଣ ମସଲାକୁ କଷିବେ, ଦେଖିବେ ମସଲାର ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଏଇ ପ୍ରୋସେସ୍କୁ ଆପଣ ପାଖାପାଖି 3ରୁ 4 ଥର ରିପିଟ୍ କରିପାରିବେ। ମାନେ ଆପଣ ଏଥିରେ ପାଣି ଦେଇଦେବେ, ମସଲାକୁ କଷିଦେବେ, ମସଲାଟା ଯେତେବେଳେ ଡ୍ରାଏ ହେଇଯିବ ଆପଣ ସେଥିରେ ପୁଣି ଥରେ ପାଣି ଦେଇଦେବେ ଆଉ ତାକୁ କଷି ନେବେ। ଆଉ ଏଇଠି ଦେଖନ୍ତୁ, ମସଲାରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ କଷି ସାରିବା ପରେ ସେଇଟା କେମିତି ତେଲ ଛାଡ଼ି ଦେଉଛି, ତା ମାନେ ହେଉଛି କି ମସଲାଟା ଭଲ ଭାବରେ କଷା ହେଇଗଲାଣି। ତ ଏବେ ଆମେ ମସଲାକୁ ଆଉ ବେଶୀ କଷିବାନି। ଏଥିରେ ଏବେ ଆମେ ଛତୁକୁ ଦେଇଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା ଆଉ ୟାକୁ କଭର୍ କରିଦେବା। ପାଖାପାଖି ଏବେ ଆମେ ୟାକୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ମସଲା ସହିତ ଛତୁକୁ କଷି ନେବା, ଯେଉଁଥିରେ କି ଛତୁରେ ବି ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଯିବ ମସଲାର। ଏଇଠି ମୁଁ ପ୍ରଥମେ ଛତୁକୁ ଭାଜିକି ତାପରେ ମସଲାରେ ପକେଇନି, ତ ସେଥିପାଇଁ ୟାକୁ ରୋଷେଇ କରିବା ପାଇଁ ପାଖାପାଖି 15ରୁ 20 ମିନିଟ୍ ସମୟ ଲାଗିଯିବ। ଆଉ ଆପଣ ଥରେ ଏମିତି କରିକି ଦେଖିବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଛତୁରେ। ଆପଣଙ୍କୁ ଛତୁକୁ ଏକ୍ସଟ୍ରା ଭାଜିବାକୁ ପଡ଼ିବନି, ଆପଣ ୟାକୁ ମସଲା ସହିତ ହିଁ କଷି ନେବେ, ଦେଖିବେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଆମେ ଛତୁକୁ ଟିକେ ଡ୍ରାଏ ହେବା ପର୍ଯ୍ୟନ୍ତ ମସଲା ସହିତ ଏମିତି ହିଁ କଷୁଥିବା, କାହିଁକିନା ଛତୁରେ ବି ପାଣି ଅଂଶ ଥାଏ, ତ ସେଇଟା ଯେତେବେଳେ ରୋଷେଇ ହେବ ତ ସବୁ ପାଣି ଅଂଶ ବାହାରିଯିବ। ତ ଏମିତି ହିଁ ରୋଷେଇ କରି କରି ଆମେ ଛତୁକୁ ଡ୍ରାଏ କରିନେବା। ଆଉ ଆପଣ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବେ ଆଉ ୟାକୁ କଭର୍ କରିକି ରୋଷେଇ କରିବେ। ମଝିରେ ମଝିରେ ଆପଣ କଭର୍ ଖୋଲିକି ତାକୁ ଟିକେ ମିକ୍ସ କରିଦେଉଥିବେ। ଆଉ ଏଇଠି ଦେଖନ୍ତୁ, ଛତୁ ଭଲ ଭାବରେ ମସଲା ସହିତ କଷା ହେଇକି ଡ୍ରାଏ ହେଇଗଲାଣି। ତ ଏବେ ଆମେ ଛତୁକୁ ଆଉ ବେଶୀ ଟାଇମ୍ ପାଇଁ କଷିବାନି। ଏବେ ଆମେ ଏଥିରେ ଆଡ଼୍ କରିବା ଉଷୁମ ପାଣି। ତ ଆପଣ ୟାକୁ ଯେତିକି ମୋଟା କିମ୍ବା ପତଳା ରଖିବାକୁ ଚାହୁଁଛନ୍ତି, ତ ସେଇ ହିସାବରେ ଆପଣ ଏଥିରେ ପାଣିକୁ କମ୍ କିମ୍ବା ବେଶୀ ଆଡ଼୍ କରିପାରିବେ। ତ ପାଣି ଦେଇସାରିବା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିବା ଆଉ ୟାକୁ କଭର୍ କରିକି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଫ୍ଲେମ୍କୁ ଆପଣ ମିଡ଼ିୟମରେ ହିଁ ରଖିବେ। ଛତୁକୁ ଏଇଠି ଫୁଟିବାର 2 ମିନିଟ୍ ହେଇଗଲାଣି ଆଉ ଏଇଟା ଭଲ ଭାବରେ ସିଝି ବି ଯାଇଛି। ଏଥିରୁ ବହୁତ ହି ବଢ଼ିଆ ବାସ୍ନା ବି ଆସୁଛି। ତ ଏବେ ଆମେ ଲାଷ୍ଟରେ ଏଥିରେ ଆଡ଼୍ କରିବା ଗରମ ମସଲା। ତ ଏଇଠି ମୁଁ 1/4 ଚାମଚ ଯେତିକି ଗରମ ମସଲା ନେଇଯାଇଛି, ୟାକୁ ଏଥିରେ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିକି 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ୟାକୁ ଫୁଟିବା ପାଇଁ ଦେବା। ଏଇଠି ମୁଁ ଘରେ ବନେଇଥିବା ଗରମ ମସଲା ୟୁଜ୍ କରିଛି ଆଉ ଏଇ ଗରମ ମସଲାଟା ମୁଁ ଏବେ ହିଁ ଜଷ୍ଟ ଭାଜିକି ତାକୁ ଗୁଣ୍ଡ କରିକି ଆଣିଛି। ଯଦି ଆପଣ ପ୍ୟାକେଟରେ ଥିବା ଗରମ ମସଲା ୟୁଜ୍ କରୁଛନ୍ତି, ତ ଆପଣ ମସଲା କଷିବା ଟାଇମ୍ରେ ହିଁ ସେ ଗରମ ମସଲାକୁ ଆଡ଼୍ କରିବେ। ଆଉ ଯଦି ଆପଣ ଘରେ ବନେଇଥିବା ଗରମ ମସଲା ୟୁଜ୍ କରୁଛନ୍ତି, ତ ଆପଣ ତାକୁ ଲାଷ୍ଟରେ ହିଁ ଆଡ଼୍ କରିବେ। ତ ଗରମ ମସଲା ଦେଇକି ୟାକୁ ଫୁଟେଇବାର ବି ଏଠି ଦେଖନ୍ତୁ 20 ସେକେଣ୍ଡ ହେଇଗଲାଣି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ଏବେ ଆମେ ଗରମା ଗରମ ଖାଇବା ପାଇଁ ସର୍ଭ କରିବା। ଆପଣ ୟାକୁ ଭାତ କିମ୍ବା ପଖାଳ ସହିତ ଖାଇବା ପାଇଁ ସର୍ଭ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଆପଣମାନେ ବି ଥରେ ରେସିପିକୁ ଫଲୋ କରିକି ନିଜ ଘରେ ଏମିତିଆ ଛତୁ ତରକାରୀ ନିଶ୍ଚୟ ବନାନ୍ତୁ ଆଉ ସେଟା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରିବି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆକୁ ଏମିତି ହିଁ ରେସିପିଜ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ଯାଏ ରହିଲି, ନମସ୍କାର।